ଭୁବନେଶ୍ୱରରେ ଏକ ସ୍କୁଲ ବସ୍କୁ 2,33,234 ଟଙ୍କା ଜରିମାନା। ଫିଟନେସ୍ ଏବଂ ପରମିଟ୍ ନଥିବାରୁ ଜରିମାନା ଲଗାଇଛି ଆଞ୍ଚଳିକ ପରିବହନ ବିଭାଗ। ସକାଳୁ ବସ୍ଟି ପିଲାଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ଡମଣା ଛକରେ ଚେକିଂରେ ଧରାପଡ଼ିଥିଲା। ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ବସ୍ କିମ୍ବା ଛୋଟ ଗାଡ଼ିର ଚାଲିଛି କଡ଼ାକଡ଼ି ଯାଞ୍ଚ। 20ରୁ 27 ତାରିଖ ଯାଏ ଚାଲିବ ଏହି ସ୍ୱତନ୍ତ୍ର ଡ୍ରାଇଭ୍। ସପ୍ତାହେ ବ୍ୟାପୀ ଯାଞ୍ଚ ପରେ 28 ତାରିଖରେ ରିପୋର୍ଟ ଦେବାକୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟ, ଭୁବନେଶ୍ୱରରେ ଏକ ସ୍କୁଲ ବସ୍କୁ 2,33,234 ଟଙ୍କା ଜରିମାନା ହେଇଛି। ଏହାର ମାନେ ଏଇଆ, ଏବେ ବି ଅନେକ ସ୍କୁଲ ଅଛି, ଅନେକ ସ୍କୁଲର ବସ୍ ଅଛି ଯେଉଁମାନେ ଫିଟନେସ୍ ଉପରେ ଧ୍ୟାନ ଦେଉନାହାନ୍ତି, ପରମିଟ୍ ଉପରେ ଧ୍ୟାନ ଦେଉନାହାନ୍ତି।
ଦେଖନ୍ତୁ ପ୍ରବୀଣ, ନା ଥିଲା ଫିଟନେସ୍, ନା ଥିଲା ପରମିଟ୍, ନା ଥିଲା ଟ୍ୟାକ୍ସ, ନା ଥିଲା ଡ୍ରାଇଭିଂ ଲାଇସେନ୍ସ। ସେଥିପାଇଁ ଗୋଟେ ସ୍କୁଲ ବସ୍କୁ 2,33,000 ଫାଇନ୍। କେବଳ ବସ୍ ନୁହେଁ, ଅଟୋକୁ ମଧ୍ୟ 27,000 ଫାଇନ୍ କାଟିଛି ପରିବହନ ବିଭାଗ। ଆଜି ସକାଳୁ ଚେକିଂ ଚାଲିଥିଲା। ଚେକିଂ ବେଳେ ବସ୍ରେ ଫିଟନେସ୍ ନଥିଲା କିମ୍ବା ଲାଇସେନ୍ସ ନଥିଲା, ସେଥିପାଇଁ ଫାଇନ୍ କାଟିଛି। ଆପଣ ଜାଣିଥିବେ, କାଲିଠାରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। କାଲି ମଧ୍ୟ କିଛି ଲୋକଙ୍କୁ ଫାଇନ୍ କଟାଯାଇଥିଲା, ଆଜି ମଧ୍ୟ ଫାଇନ୍ କଟାଯାଇଛି। ଆମ ସହ ଅଛନ୍ତି ପରିବହନ ବିଭାଗର ପରିବହନ ଆଞ୍ଚଳିକ ପରିବହନର ଟୁର ଅଧିକାରୀ ବିରଞ୍ଚି ନାରାୟଣ ଅଧିକାରୀ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କାଲିଠାରୁ ଧରପଗଡ଼ ହୋଇଛି, କଡ଼ାକଡ଼ି ଭାବେ ଚେକିଂ ଚାଲିଛି। ସ୍କୁଲ ବସ୍କୁ କାଲି ମଧ୍ୟ ଫାଇନ୍ କଟାଯାଇଥିଲା, ଆଜି ସବୁଠୁ ବଡ଼ କଥା ହେଉଛି କି 2 ଲକ୍ଷରୁ ଉର୍ଦ୍ଧ୍ୱ ଫାଇନ୍ କାଟିଛନ୍ତି। କ'ଣ ଥିଲା ତାର ପ୍ରୋବ୍ଲେମ ଯେଉଁଥିପାଇଁ 2 ଲକ୍ଷ ଟଙ୍କା ଗଣିବାକୁ ପଡ଼ିଲା?
ଦେଖନ୍ତୁ, ଇଏ ଗୋଟେ ଏକ୍ସେପସନାଲ କେସ୍, ଯେଉଁଥିରେ କି ଆମେ ଚେକିଂ କଲାବେଳକୁ ଦେଖିଲୁ 3/2020 ଠାରୁ ଇଏ ବସ୍ ମାଲିକ ତାଙ୍କ ଗାଡ଼ିର ଟ୍ୟାକ୍ସ ଦେଇନାହାନ୍ତି। ତେଣୁ ତାଙ୍କର 71,000 ଟଙ୍କାର ଟ୍ୟାକ୍ସ ଡ୍ୟୁ ଥିଲା। ଆଉ ଆମର ନିୟମ ଅନୁସାରେ ଜଣେ ଯଦି ଟ୍ୟାକ୍ସ ନ ଦିଅନ୍ତି, ଡିଲେ କରନ୍ତି, ତାହେଲେ ତାର ପେନାଲ୍ଟିର ପ୍ରୋଭିଜନ୍ ଅଛି। ଯେହେତୁ ତାଙ୍କର ଟ୍ୟାକ୍ସ ଡ୍ୟୁ 60 ଦିନରୁ ଅଧିକ ହୋଇଯାଇଥିଲା, ତାଙ୍କୁ 200% ପେନାଲ୍ଟି ହେଇକି 2,05,000 ଟଙ୍କା ଟ୍ୟାକ୍ସ ପେନାଲ୍ଟି ବାବଦରେ। ତା ଛଡ଼ା ସେ ଯେଉଁ ଗୋଟେ ଗାଡ଼ି ଚଲାଉଥିଲେ, ସେ ଗାଡ଼ିର ଫିଟନେସ୍ ନଥିଲା, ପରମିଟ୍ ନଥିଲା, ଇନ୍ସୁରାନ୍ସ ନଥିଲା। ତେଣୁ ସବୁ ମିଶିକିରି 2,33,000 ଫାଇନ୍ ହେଇଯାଇଛି। ଆଉ ଆମର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗତକାଲିରୁ ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ, ପରିବହନ କମିଶନର ନିର୍ଦ୍ଦେଶ ଦେଇଥିଲେ, ଯେଉଁ ସ୍କୁଲ ବସ୍ ପଲିସି ହେଇଛି 2016 ମସିହାରୁ, ଯେଉଁ ରାଜ୍ୟ ସରକାର କରିଛନ୍ତି ପିଲାଙ୍କର ସୁରକ୍ଷିତ ଯାତାୟାତ ପାଇଁ, ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଗତକାଲିରୁ ଆମେ ଚେକିଂ ଆରମ୍ଭ କରିଛୁ। ଆଜି ମଧ୍ୟ ଚେକିଂ କରୁଥିଲୁ। ଗତକାଲି ପ୍ରାୟ ଆମେ 18 ଖଣ୍ଡ ଗାଡ଼ି ଚେକିଂ କରିକି 2 ଲକ୍ଷରୁ ଅଧିକା ଟଙ୍କାର ପେନାଲ୍ଟି ବାବଦରେ ଆଦାୟ କରିଥିଲୁ। ଏବଂ ଆଜି ଚେକିଂ କଲାବେଳକୁ ଇଏ ଗୋଟେ ଗାଡ଼ି ଆମେ ଦେଖିଲୁ, ବୋଧହୁଏ ମାଲିକ ଭୁଲି ଯାଇଛନ୍ତି କିମ୍ବା କେମିତି କ'ଣ ହେଇକି ଟ୍ୟାକ୍ସ ଦେଇନାହାନ୍ତି, ସେଥିପାଇଁ ପେନାଲ୍ଟି ଅଧିକା ହେଇଗଲା। କିନ୍ତୁ ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଆମର ପେନାଲ୍ଟି ଅଧିକା ଆଦାୟ କରିବାର କୌଣସି ଉଦ୍ଦେଶ୍ୟ ନାହିଁ ବା ଏଇ ଯେଉଁ ଚେକିଂ ହେଉଛି ପେନାଲ୍ଟି ପାଇଁ ଇଏ ଚେକିଂ ହେଉନାହିଁ। ଏଇଟା ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ। ଆଉ ସବୁଠାରୁ ବଡ଼ କଥା, ସ୍କୁଲ ଯାତ୍ରୀଙ୍କୁ, ସ୍କୁଲକୁ ଯେଉଁ ପିଲାମାନେ ଯାତାୟାତ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ସେଥିପାଇଁ ସ୍କୁଲ ବସ୍ ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏ ଚେକିଂ ଚାଲିଛି। ଏଇଟା 7 ଦିନ ଧରି ଚାଲିବ। ଯେହେତୁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ଥିଲା, କରୋନାରେ ଗାଡ଼ି ଗୁଡ଼ାକ ପଡ଼ି ରହିକି ତାର ଖରାପ ହେଇଥିବ, ତାର କଣ୍ଡିସନ ଠିକ୍ ନଥିବ, ଏସବୁକୁ ଦୃଷ୍ଟିରେ ରଖି ଯେହେତୁ ଏବେ ସ୍କୁଲ ଖୋଲିଗଲାଣି, ଜୋରଦାର ଚେକିଂ ଆରମ୍ଭ କରାହେଇଛି। ଆମେ ସମସ୍ତ ଗାଡ଼ିକୁ, ସିଏ ସ୍କୁଲ ବସ୍ ହଉ ବା ଅଟୋ ରିକ୍ସା, ଯେଉଁମାନେ ସ୍କୁଲ ପିଲାଙ୍କୁ ନେଇକି ଯାଉଛନ୍ତି, ଆପଣ
ଅଟୋ ଚାଳକକୁ ମଧ୍ୟ କଟାଯାଇ 27,000 ପାଇଁ।
ଆଜି ସେଇଭଳିଆ ଭାବରେ ଯେଉଁ ଅଟୋ ଚାଳକମାନେ ସ୍କୁଲ ପିଲାମାନଙ୍କୁ ନେଇକି ଯାଉଥିଲେ, ତାଙ୍କୁ ସମସ୍ତଙ୍କୁ ଚେକିଂ କରାଯାଉଥିଲା। ସେହି ସମୟରେ ଆମେ ଦେଖିଲୁ ଗୋଟେ ଅଟୋ ଯିଏକି ଏଲ୍ଏନ୍ର ଛାତ୍ରୀଙ୍କୁ ନେଇକି ଯାଉଥିଲା, ତାକୁ ଚେକିଂ କଲାକୁ ସେ ଗାଡ଼ିର କୌଣସି କାଗଜପତ୍ର ନଥିଲା, ତାର ଫିଟନେସ୍ ନାହିଁ, ତାର ଇନ୍ସୁରାନ୍ସ ନାହିଁ। ସେ ଗାଡ଼ିକୁ 27,000 ଟଙ୍କା ପେନାଲ୍ଟି କରାହେଇଛି। ଏବଂ ଦୁଇଟା ଯାକ ଗାଡ଼ି ଯେହେତୁ ହେଭି ପେନାଲ୍ଟି ହେଇଛି, ଗାଡ଼ିକୁ ସିଜ୍ କରିକି ଆମ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଚନ୍ଦ୍ରଶେଖରପୁରରେ ରଖାହେଇଛି।
ବିଲକୁଲ ସୌମ୍ୟ, ସ୍କୁଲ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଇଏ ବଡ଼ ପ୍ରୟାସ, ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ ପରିବହନ ବିଭାଗର। ଅନେକ ଅନେକ ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ।